ଭୁବନେଶ୍ବରସ୍ଥିତ ଜିଜିପି କଲୋନୀରେ ଥିବା ହନୁମାନ ମନ୍ଦିରର 28ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ ଏହି ଯଜ୍ଞ ଆରମ୍ଭ ହୋଇଥିଲା। ବହୁ ଧୁମଧାମରେ ସ୍ଥାନୀୟ ବାସିନ୍ଦା ଓ କମିଟି ମେମ୍ବରଙ୍କ ମିଳିତ ଆନୁକୂଲ୍ୟରେ ହନୁମାନଙ୍କ ପୂଜାର୍ଚ୍ଚନା କରାଯିବା ସହିତ ହନୁମାନ ଚାଳିଶା ପାଠ ମଧ୍ୟ କରାଯାଇଥିଲା। ଏହାସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିରୁ ଆମର 28ତମ ବାର୍ଷିକ ମହୋତ୍ସବ ଆରମ୍ଭ ହୋଇଛି। ତୃତୀୟା ତିଥିରେ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଆମର କଳସ ଯାତ୍ରା ଆରମ୍ଭ କରାହେଇଥିଲା। ସମସ୍ତ ଭକ୍ତମାନେ, ଏଠିକାର ବାସିନ୍ଦା ଭକ୍ତମାନେ ସମସ୍ତେ ଯାଇଥିଲେ। ପବିତ୍ର କୁଆଖାଇ ନଦୀସ୍ଥିତ କଳସ ସ୍ଥାପନ କରାହେଇକି ପ୍ରଭୁଙ୍କ ପାଖରେ ସ୍ଥାପନ କରାହେଲା। ଚତୁର୍ଥୀ ଦିନ ଆମର ଗୋଟେ ଭଜନ ସମାରୋହ କରାହେଇଥିଲା ଏବଂ 108 ବାର ହନୁମାନ ଚାଳିଶା ପାଠ କରାହେଇଥିଲା। ସାମୂହିକ 108 ବାର ହନୁମାନ ଚାଳିଶା ପାଠ କରାହେଇଥିଲା। ଆଉ ଆମର ଏଇ ବର୍ଷ ଆମର ମନ୍ଦିର କମିଟି ତରଫରୁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ଦ୍ୱାରା ଭଜନ ପରିଚାଳନା କରାହେଇଥିଲା ଏବଂ ଆସିଥିଲେ ସେମାନେ ଏବଂ ତାଙ୍କର ଆମର ଭଜନ ପରିବେଷଣ କରିଥିଲେ। ଆଜି ପଞ୍ଚମୀ ତିଥି, ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବୈଶାଖ ମାସ। ଆଜି ପବିତ୍ର ଆମର ହୋମଯଜ୍ଞ ପୂର୍ଣ୍ଣାହୁତି ଆରମ୍ଭ, ହୋମଯଜ୍ଞ ଆରମ୍ଭ କରାହେଇଛି। ପୂର୍ଣ୍ଣାହୁତିର ସମୟ ମୁଖ୍ୟ ପୂଜକ କାଳନ୍ଦୀ ଚରଣ ମହାପାତ୍ରଙ୍କ ଦ୍ୱାରା, ତାଙ୍କ ସାଥୀମାନଙ୍କ ଦ୍ୱାରା ପରିଚାଳିତ କରାହେଉଛି। ପୂର୍ଣ୍ଣାହୁତିର ସମୟ 6ଟାରୁ 6:30 ସମୟରେ ନିର୍ଘଣ୍ଟ କରାହେଇଛି ଏବଂ ସବୁ ରୀତିନୀତି ହିସାବରେ ଏଟା ବାର୍ଷିକ ମହୋତ୍ସବ ଆରମ୍ଭ କରାହେଉଛି। ଆଉ ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ।
ହଁ, ମୁଁ ଶ୍ରୀ ପ୍ରସନ୍ନ କୁମାର ଦଳସିଂହ ରାୟ, ଏଠାର ବାସିନ୍ଦା ଏବଂ ଆମର ହନୁମାନ ମନ୍ଦିର ପରିଚାଳନା ସମିତିର ମୁଁ ଅଛି ସାଧାରଣ ସମ୍ପାଦକ। ଏବଂ ଆମର ଏଠାରେ ଦୀର୍ଘ 28 ବର୍ଷ ହେଲା ମନ୍ଦିର ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚଳି ଆସୁଛି। ଆମର ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠାର ହନୁମାନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ଚାଲୁଛି। ଏ ବର୍ଷ 28 ବର୍ଷ ହେଲା। 1997 ମସିହାରେ ଆମେ ପ୍ରଥମେ ମନ୍ଦିର ପ୍ରତିଷ୍ଠା କରିଥିଲୁ ଆଉ 1995 ମସିହାରେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2 ବର୍ଷ ଆମ ମନ୍ଦିର ତିଆରି କରିବାକୁ ଲାଗିଥିଲା। ତେଣୁ ହନୁମାନ ହେଉଛନ୍ତି ଭକ୍ତ ଶ୍ରେଷ୍ଠ ହନୁମାନ। ତାଙ୍କୁ ଯଦି ଆମେ ପୂଜା କରିବା, ମାନେ ଅଟୋମେଟିକ୍ ଆମର ସବୁ ଫଳ, ଭାଗ୍ୟ ଫଳ ହେଇଯିବ। ତେଣୁ ହନୁମାନ ହେଉଛନ୍ତି ଭକ୍ତମାନଙ୍କ ମଧ୍ୟରେ ପ୍ରଥମ। ତେଣୁ ସେ ଆମର 28 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲି ରହିଛି। ଏଇ ବର୍ଷ ହେଉଛି 28 ବର୍ଷ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ। ଆଉ ସାହି ଏଠୁ ଆଖପାଖ ରସୁଲଗଡ଼, ଗଡ଼ଗୋପୀନାଥ ପ୍ରସାଦ, ଜଗନ୍ନାଥ ନଗର, ଆଉ ଆମର ଭଗବତ ସନ୍ଧାନ, ପାଣ୍ଡରା ସବୁର ଭକ୍ତମାନେ ଆସି ଏଠି ଉପସ୍ଥିତ ହୁଅନ୍ତି ଏବଂ ପ୍ରତ୍ୟକ୍ଷ ହନୁମାନ ହୁଅନ୍ତି। ମନ୍ଦିରମାନଙ୍କ ଭିତରେ ଯେତେ ହନୁମାନ ଅଛନ୍ତି, ଏଠି ଏଇ ଗଡ଼ଗୋପୀନାଥ ପ୍ରସାଦ ମନ୍ଦିର ପ୍ରତ୍ୟେକ ହନୁମାନ, ପ୍ରତ୍ୟେକ ଠାକୁର, ତେଣୁ ସମସ୍ତଙ୍କର ଅଛି। ଆମର ଏଠି ପ୍ରତିଦିନ ହନୁମାନ ଚାଳିଶା ପାଠ ହୁଏ ଏବଂ ହନୁମାନ ଚାଳିଶା ପାଠ ସହ ପ୍ରତି ମଙ୍ଗଳବାର, ଶନିବାର ଆମର ସୁନ୍ଦରକାଣ୍ଡ ପାରାୟଣ କରାଯାଏ ଏବଂ ଆମର ହନୁମାନ 108 ହନୁମାନ ଚାଳିଶା ପାଠ ଏ ବାର୍ଷିକ ଉତ୍ସବ ଉପଲକ୍ଷେ ହୁଏ। ଗତକାଲି 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଆଜି ହେଉଛି ହନୁମତ ସହସ୍ରନାମ ଯଜ୍ଞ। ଆଜି ହନୁମତ ସହସ୍ରନାମ ଯଜ୍ଞ କରାଯାଉଛି। ଏଇ ଯଜ୍ଞରେ ବହୁତ ଭକ୍ତ ସକାଳୁ ଉପସ୍ଥିତ ହେଲେ। ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ଯଜ୍ଞର ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲି ହେଉଛି। ଯଜ୍ଞର ପୂର୍ଣ୍ଣାହୁତି ଆଜି 6ଟା ଭିତରେ କରାଯିବ ଏବଂ 6ଟା ଭିତରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା 3 ଦିନ ହେଲା ଚାଲି ରହିଛି। ଗଲା କାଲି ପ୍ରସାଦ ସେବନ ହେଇଥିଲା, ଆଜି ବି ପ୍ରସାଦ ସେବନ ଚାଲି ରହିଛି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରନ୍ତୁ। ଆମେ ସମସ୍ତେ ଆମେ ଅନୁରୋଧ ସମସ୍ତଙ୍କୁ କରୁଛୁ ଯେ ସମସ୍ତେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୁନ୍ଦରକାଣ୍ଡ ପାରାୟଣ ପାଠ କରନ୍ତୁ।
ସେହିପରି ଆଜି ବୈଶାଖ ପଞ୍ଚମୀ ତିଥିରେ ହୋମଯଜ୍ଞ ସମ୍ପନ୍ନ ହେବା ସହ ପୂର୍ଣ୍ଣାହୁତିର ମଧ୍ୟ ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।